ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସୁନିତା ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ସୁସତ୍ୟାକୁ। ଫ୍ରେଣ୍ଡସ୍, ମୋର ଇୟରିଂ କଲେକ୍ସନର ପାର୍ଟ 1 ଆପଣମାନେ ବହୁତ ହି ପସନ୍ଦ କଲେ, ସେଥିପାଇଁ thank you so much. ଆଉ ମୁଁ ଭାବିଥିଲି ପାର୍ଟ 2ଟା ଟିକେ ଲେଟ୍ରେ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଆପଣମାନଙ୍କ ଭଲ ପାଇବା ଦେଖିକି ଆଉ ବହୁତ ଲୋକଙ୍କ କମେଣ୍ଟ ଆସିଲା କି ଦିଦି, ଆପଣ ଜଲ୍ଦି ସେ ପାର୍ଟ 2 ସେୟାର କରନ୍ତୁ। ସେଥିପାଇଁ ମୁଁ ପାର୍ଟ 2 ଭିଡ଼ିଓ ବି ନେଇ ଆସିଛି। ପାର୍ଟ 2ରେ ଯେଉଁ ସବୁ ଇୟରିଂ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେସବୁ ମୁଁ ଅନଲାଇନ୍ ପ୍ରାୟ ଅର୍ଡ଼ର କରିଛି ଆଉ ବେଶୀ ପିନ୍ଧିନି, ସବୁ ନୂଆ ଅଛି। ତ ସବୁ ଆପଣଙ୍କୁ ମୁଁ ପିନ୍ଧିକି ଫଟୋ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋର ପାର୍ଟ 1ଟା ଦେଖିନାହାନ୍ତି ମୋ ଇୟରିଂ କଲେକ୍ସନର, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତାହେଲେ ଚାଲନ୍ତୁ, ବେଶୀ କଥା ନ ହୋଇ ଭିଡ଼ିଓଟାକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ମୋର ନେକ୍ସଟ ବକ୍ସ ହେଉଛି ଏଇଟା। ତ ଚାଲନ୍ତୁ, ମୋର ଏଇ ବକ୍ସରେ କ'ଣ କ'ଣ ଇୟରିଙ୍ଗସ୍ ମୁଁ ରଖିଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ସବୁ ଇୟରିଙ୍ଗସ୍ ମୁଁ ଏମିତି ପ୍ୟାକ୍ କରିକି ରଖେ। ଏଇଟା ମୁଁ ଗୋଟିଏରେ ତିନି ଚାରିଟା ଇୟରିଙ୍ଗସ୍ ରଖିଦେଇଛି। ମୁଁ ଏଇଟା ଗୋଟେ ଗୋଟେ ଖୋଲିକି ଆପଣଙ୍କୁ ଦେଖାଉଛି। ଏମିତି ପ୍ୟାକ୍। ଆପଣ ବି ଯଦି ଚାହିଁବେ, ଏମିତି କ୍ୟାରି କରିକି ଷ୍ଟୋର୍ କରିକି ଆପଣଙ୍କ ଇୟରିଙ୍ଗସ୍ ରଖିପାରିବେ। ମାର୍କେଟରେ ମିଳୁଛି ଏସବୁ। ଫାର୍ଷ୍ଟ ହେଉଛି ଏଇଟା ଦେଖନ୍ତୁ। ଏଇଟା ସବୁ ନୂଆ ଇୟରିଙ୍ଗସ୍ ମୋର, ମୁଁ କିଛି ବି ପିନ୍ଧିନି। ଏଇଟା ମେରୁନ୍ କଲର୍ର ଝୁମକା ଟାଇପ୍ରେ ଯିବ ଏଇଟା। ଏଇନା ଚାରି କୋଣିଆ ଟାଇପ୍ର ଝୁମକା ଅଛି ଦେଖନ୍ତୁ ଏଥିରେ। ଆଉ ତଳେ ଏମିତି ମରୁନ୍ କଲର୍ର ମୋତି ଟାଇପ୍ର ଲାଗିଛି, ବହୁତ ହି ସୁନ୍ଦର। ଆକ୍ଚୁଆଲି ମୁଁ ଏଇଟା ଦିଲ୍ଲୀରୁ ମଗେଇଥିଲି। ବହୁତ ହି କମ୍ ପ୍ରାଇସ୍ରେ ସବୁ ମିଳୁଥିଲା। ୟାର ପ୍ରାଇସ୍ ସବୁ ଲେଖା ହେଇଛି, ଓନ୍ଲି 60 ଟଙ୍କାରେ ଏଇଟା ମଗା ହେଇଥିଲା। ବହୁତ ସାରା ଇୟରିଙ୍ଗ ସେଠି ମଗେଇଥିଲି। ଦେଖନ୍ତୁ ଏଇଟା ମୁଁ ପିନ୍ଧିକି ବି ଆପଣଙ୍କୁ ଦେଖେଇବି। ନେକ୍ସଟ ଯିବା, ସେମ୍ ଟାଇପ୍ର ଆଉ ଟିକେ ବଡ଼ ଏଇଟା ଅଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ବ୍ଲାକ୍ ମେଟାଲର ଅଛି ଆଉ ହ୍ୱାଇଟ୍ କଲର୍ ଏଥିରେ ଝୁମକା ଲାଗିଛି। ଏଇଟା ବି ଝୁମକାରେ ହିଁ ଯିବ। ମୁଁ ଆଗରୁ କହିଥିଲି, ମୋତେ ଝୁମକା ବହୁତ ଭଲ ଲାଗେ। ତ ଏଇଟା ବି ଅନଲାଇନ୍ ଅର୍ଡ଼ର କରାହେଇଥିଲା। ଆଉ ମୁଁ ତ ପିନ୍ଧିନି, କିନ୍ତୁ ଆପଣଙ୍କୁ ପିନ୍ଧିକି ଫଟୋଟା ନିହାତି ସେୟାର କରିବି। ଦେଖନ୍ତୁ, ଏଇଟା କିଣା ହେଇଥିଲା ଓନ୍ଲି 65। ବହୁତ ହି ସୁନ୍ଦର ହେଇଛି ନା? ଆପଣ ପିନ୍ଧିକି ଦେଖିବି। ଥାର୍ଡ଼ ହେଉଛି ଏଇଟା ବି ବହୁତ ହି ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଦେଖନ୍ତୁ, ଏଟା ପିଙ୍କ କଲର୍ ଅଛି, ଝୁମର ଝୁମର ମାନେ ଝୁମକା ଝୁମକା ଟାଇପ୍ର ଅଛି। ଦେଖନ୍ତୁ, ତଳେ ଗୋଟେ ପିଙ୍କ କଲର୍। ୟାର ସବୁ କଲର୍ ଥିଲା, ବଟ୍ ଏଇଟା ଗୋଟେ ମୁଁ ମୋର ପିଙ୍କ ଶାଢ଼ୀ ପାଇଁ ମୁଁ ମଗେଇଛି। ୟାର ପ୍ରାଇସ୍ କେତେ ହେଇଥିବ କହିଲେ? ଓନ୍ଲି 50। ଭାବିଲେ ତ କହିପାରିବିନି ମାର୍କେଟ ବିଲ୍ଡିଂରେ କେତେ ଆସୁଛି, ବଟ୍ ତଥାପି ଯାହା ହେଲେ ବି ଟିକେ ଅଧିକା ଆସୁଥିବ। ଫୋର୍ଥ ହେଉଛି ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ଏଇଟା ରିଙ୍ଗରେ ତାମାନେ ଏମିତି ଷ୍ଟୋନ୍, ଷ୍ଟୋନ୍ ତ ନୁହଁ, ହଁ, ଷ୍ଟୋନ୍ ଲାଗିକି ଏମିତି ହାର୍ଟ ହାର୍ଟ ସେପ୍ର ହେଇଛି। ଏଇଟା ଆପଣ ଜିନ୍ସରେ ପିନ୍ଧିପାରିବେ। ଶାଢ଼ୀରେ ତ ଏତେ ଖାସ୍ ଦେଖାଯିବନି, ବଟ୍ ଆପଣ ଜିନ୍ସରେ ପିନ୍ଧିପାରିବେ। ଲଙ୍ଗ୍ ସ୍କର୍ଟ ହେଲେ କି ସଲୱାର ସୁଟ୍ ହଉ, କୁର୍ତ୍ତି ହଉ, ସେଥିରେ ସେସବୁଥିରେ ପିନ୍ଧିପାରିବେ, ବଟ୍ ଶାଢ଼ୀରେ ଏତେ ଖାସ୍ ଦେଖାଯିବନି। ଦେଖନ୍ତୁ, ଏ ଝିଅମାନଙ୍କ ପାଇଁ ବଢ଼ିଆ ହେଇଛି। ଗୋଲ୍ଡେନରେ ହ୍ୱାଇଟ୍ ଷ୍ଟୋନ୍ ଲାଗିଅଛି। ଆପଣ କୌଣସି ବି କଲର୍ ଡ୍ରେସ୍ରେ ଏଇଟାକୁ ପିନ୍ଧିପାରିବେ। ନେକ୍ସଟକୁ ଯିବା। ଏଇଟା ଦେଖନ୍ତୁ, ଏଇଟା ବି ବହୁତ ହି ଭଲ ଲାଗେ। ମୁଁ ୟା ଆଗ ଭିଡ଼ିଓରେ ବି କହିଛି, ମୋତେ ବ୍ଲାକ୍ କଲର୍ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଥିରେ ବ୍ଲାକ୍ କଲର୍, ହଁ, ଉପର ତଳ ଲଗା ହେଇଛି ଏଇଟା। ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ ଏମିତି ହାଫ୍ ହେଇକି ଅଛି ଏଇଟା। ଆଉ ଝୁମକା, ସବୁ ଝୁମକା ଅଛି, କିନ୍ତୁ ଭେରାଇଟିଜ୍ ଅଛି। ଦେଖନ୍ତୁ, ଝୁମକାର ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ବି ମୁଁ ପିନ୍ଧିନି ଏଯାଏ। ଏଇଟା ବି ଅନଲାଇନ୍ ହିଁ ମଗା ହେଇଥିଲା।
ମୁଁ ଯାହା ବି ଇୟରିଙ୍ଗସ୍ ଦେଖାଉଛି ପାର୍ଟ 2ରେ, ପ୍ରାୟ ସବୁ ଅନଲାଇନ୍ ହିଁ ଅର୍ଡ଼ର କରାହେଇଥିଲା। ଏଇଟା 70, 75 ଏମିତି କ'ଣ ପଡ଼ୁଥିଲା ବୋଧେ। ଦେଖନ୍ତୁ, ଅତି ସୁନ୍ଦର ହେଇଛି। ଏଇଟା ବ୍ଲାକ୍ ମେଟାଲରେ ହିଁ ବ୍ଲାକ୍ କଲର୍ ମୋତି କାମ ହେଇଛି। ଆଉ ବ୍ଲାକ୍ କହିଲେ ମୋର ତ ଭାରି ଫେଭରେଟ୍। ତାପରେ ଝୁମର ଇୟରିଙ୍ଗସ୍ ଯେଉଁ ମୁଁ କହିଥିଲି ପାର୍ଟ 1ରେ, ଝୁମର ଇୟରିଙ୍ଗସର ଆଉ ଗୋଟେ ଏଇଟା ଷ୍ଟାଇଲ୍ ଦେଖନ୍ତୁ। ଏମିତି ଗୋଲ ହେଇକି ଏଇଟା ଟପ୍ସଟା ଅଛି। ଏଇଠି ଛୋଟ ଗୋଟେ ମୋତି ଲାଗିଛି, ଏମିତି ଫୁଲ ହେଇକି ମୋତି ଲାଗିଛି, ଚେନ୍ ଚେନ୍ ହେଇକି। ଆଜିକାଲି ତ ବହୁତ ଚାଲିଛି ଟ୍ରେଣ୍ଡରେ ଏଇଟା। ଏଇ ଟାଇପ୍ର ଇୟରିଙ୍ଗସ୍ ବହୁତ ପିନ୍ଧୁଛନ୍ତି। ମୁଁ କହିଥିଲି, ଆପଣ ଲେହେଙ୍ଗା ପିନ୍ଧନ୍ତୁ, ଶାଢ଼ୀ ପିନ୍ଧନ୍ତୁ, ସବୁଥିରେ ବହୁତ ହି ସୁନ୍ଦର ଦେଖାଯାଏ। କାହିଁକି ଏଇଟା ପୁରା କାନଟା ଫୁଲ୍ ଫୁଲ୍ ଦେଖାଯାଏ, ସେଥିପାଇଁ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଏଇ ଟାଇପ୍ର ଆଉ ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଝୁମର ଇୟରିଙ୍ଗସର ଆଉ ଗୋଟେ ମୁଁ ମଗେଇଥିଲି। ଦେଖନ୍ତୁ, ଏସବୁ ଅନଲାଇନ୍ ମଗା ହେଇଛି, ଅନଲାଇନ୍ ଅର୍ଡ଼ର କରାହେଇଛି। ଦେଖନ୍ତୁ, ଏଇଟା ଗୋଟେ, ଏଥିରେ ମୟୂର ଅଛି। ମୟୂର ଥାଇକି ଏମିତି ଦୁଇଟା ଥାକ ଟାଇପ୍ର ହେଇଛି। ତାପରେ ଏଇଠି ପୁଣି ଚେନ୍ ହେଇକି ଝୁମକା ଟାଇପ୍ର ଲାଗିଛି। ଏଇଟା ସବୁ ଝୁମର ଇୟରିଙ୍ଗସ୍। ଏଇସବୁ ଇୟରିଙ୍ଗସ୍ ବହୁତ ହି ସୁନ୍ଦର ଦେଖାଯାଏ ପିନ୍ଧିଲେ। ମୁଁ ଏଇସବୁ ବି ୱେର୍ କରିକି ଆପଣଙ୍କୁ ଦେଖେଇବି, ଫଟୋ ସବୁ ସେୟାର କରିବି। ନେକ୍ସଟ ଟାଇସିଲ୍ ଇୟରିଙ୍ଗସ୍। ଏଇ ଇୟରିଙ୍ଗସ୍ ପ୍ରାୟ ବହୁତ ଲୋକଙ୍କ ପାଖରେ ଥିବ ଆଉ ଅନଲାଇନରେ ବି ବହୁତ ଚାଲିଛି। ଦେଖନ୍ତୁ, ସିଲଭର କଲର୍ର ଟାଇସିଲ୍ ଭଳିଆ ଲାଗିଛି। ଦେଖନ୍ତୁ, ୟାର ସବୁ କଲର୍ ଆସୁଛି। ୟାକୁ ଆପଣ ୱାନ୍ ପିସ୍ ପିନ୍ଧୁଛନ୍ତି ପିନ୍ଧିପାରିବେ, କୁର୍ତ୍ତି ପିନ୍ଧୁଛନ୍ତି ପିନ୍ଧିପାରିବେ, ସ୍କର୍ଟ ଫର୍ଟ ଯାହା ବି ପିନ୍ଧୁଛନ୍ତି ପିନ୍ଧିପାରିବେ। ଦେଖନ୍ତୁ, ଶାଢ଼ୀରେ ବି ଭଲ ଦେଖାଯାଏ। ବଟ୍ ଏଇସବୁ ଇୟରିଙ୍ଗସ୍ ମୁଁ ଏଯାଏ ପିନ୍ଧିନି, ଆପଣମାନଙ୍କୁ ଖାଲି ପିନ୍ଧିକି ଫଟୋଟା ମୁଁ ସେୟାର କରିବି। ଆଉ ଏଇ ଇୟରିଙ୍ଗସଟା ମୁଁ ମାର୍କେଟ ବିଲ୍ଡିଂରୁ କିଣିଥିଲି। ଦେଖନ୍ତୁ, ଇୟରିଙ୍ଗସ୍ ପ୍ରାୟ ସମସ୍ତଙ୍କ ପାଖରେ ଥିବ। ଷ୍ଟୋନ୍ ହେଇକି ଫୁଲ ଫୁଲ ହେଇଛି, ଛୋଟରୁ ବଡ଼। ଏଇଟା ସେଇ 150 ବୋଧେ ପଡ଼ିଥିଲା, ମୋର ମନେ ବି ନାହିଁ। ଏଇଟା ତ ହେଉଛି ବହୁତ ହି ସିମ୍ପଲ୍, ସୋବର ଦେଖାଯାଏ। ଦେଖନ୍ତୁ, ଏଇଟା ଅନଲାଇନ୍ ମଗେଇଥିଲି ମୁଁ। ଗୋଟେ ବଲ୍ ଟାଇପ୍ର ହେଇଛି, ଭେଲଭେଟ୍ ଲାଗିଛି ସେ ବଲ୍ରେ, ଗୋଟେ ଷ୍ଟୋନ୍ ଲାଗିଛି, ଆଉ ଗୋଟେ ଏସ୍ ଟାଇପ୍ର ହେଇଛି। ଦେଖନ୍ତୁ, ଏଇଟା ଆପଣ ଜିନ୍ସରେ ପିନ୍ଧିପାରିବେ, ୱାନ୍ ପିସ୍ରେ ପିନ୍ଧିପାରିବେ। ଛୋଟ ଛୋଟ ୱାନ୍ ପିସ୍ ଯଦି ପିନ୍ଧୁଛନ୍ତି ଭଲ ଦେଖାଯିବ, ସ୍କର୍ଟ ଟପ୍ରେ ଭଲ ଦେଖାଯିବ, କୁର୍ତ୍ତି ପିନ୍ଧୁଛନ୍ତି, ନର୍ମାଲ କୁର୍ତ୍ତି ଯଦି ପିନ୍ଧୁଛନ୍ତି ଭଲ ଦେଖାଯିବ। ସିମ୍ପଲ୍ ହେଇଛି ଦେଖନ୍ତୁ। ତାରାତାରିଣୀ ସିରିଏଲରେ ମୋର ଯିଏ ଖୁଡ଼ି ଶାଶୁ ହେଇଥିଲେ, ସିଏ ମୋତେ ଗିଫ୍ଟ କରିଥିଲେ ଏଇଟା। ଦେଖନ୍ତୁ, ଷ୍ଟୋନ୍ର। ଏଇଟା ବି ପିନ୍ଧିନି। ଏ ଭିତରୁ କିଛି ବି ଇୟରିଙ୍ଗସ୍ ବୋଧେ ମୁଁ କିଛି, ସବୁ ନୂଆ ଅଛି। ପୁରା ଷ୍ଟୋନ୍ରେ କାମ ହେଇଥିଲା। ଏଇ ମୋ ବର୍ଥଡେରେ ଗିଫ୍ଟ କରିଥିଲେ। ଆଉ ଗୋଟେ ମୋର ବହୁତ ହି ଫେଭରେଟ୍ ଇୟରିଙ୍ଗସ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ତ ବହୁତ ହି ରେୟାର ଦେଖିଥିବେ ଇୟରିଙ୍ଗସଟା। ଇଏ ଦେଖନ୍ତୁ, ଗୋଟେ ଟାଇପ୍ରେ ଏଇଟା ବହୁତ ଚାଲିଥିଲା। ଏଇଟା ପର୍ପଲ୍ କଲର୍, ୟାର ସବୁ କଲର୍ ଆସୁଥିଲା। ମାନେ ପର ପର ଟାଇପ୍ର ହେଇଛି, ବହୁତ ହି ବଢ଼ିଆ ଦେଖାଯାଏ ପିନ୍ଧିଲା ପରେ। ୟାର ମାନେ ଗୋଟେ ମାଇନସ୍ ପଏଣ୍ଟ ହେଲା, ଓଦା ହେଇଗଲେ ଶୁକୁଡ଼ି ଯାଏ, ବଟ୍ ବହୁତ ହି ଭଲ ଦେଖାଯାଏ। ଦେଖନ୍ତୁ, ସଫ୍ଟ ସଫ୍ଟ, ପିନ୍ଧିବାଠୁ ବେଶୀ ଛୁଇଁବାକୁ ବହୁତ ବେଶୀ ଭଲ ଲାଗେ। ଆଉ ଗୋଟେ ଇୟରିଙ୍ଗସ୍ ଦେଖନ୍ତୁ, ଏଇଟା ଗୋଟେ ପିନ୍ଧିଛି ମୁଁ, ଗୋଟେ ପୁରା ଝୁମକା, ଗୋଟେ ଚାରିକୁଣିଆ ଝୁମକା ଗୋଟେ ପିନ୍ଧିଛି।
ଏଇଟା ବି ନୂଆ ପିନ୍ଧିଛି, ଆଜି ହିଁ ଫର୍ଷ୍ଟ ଟାଇମ୍ ପିନ୍ଧିଛି। ଆପଣମାନେ ଭାବୁଥିବେ ଏତେ ସାରା ନୂଆ ଇୟରିଙ୍ଗସ୍ ଥିଲା, ମୁଁ କାହିଁ ପିନ୍ଧୁନଥିଲି। ବଟ୍ ଏଇସବୁ ଇୟରିଙ୍ଗସ୍ ମୁଁ ଲକଡାଉନ୍ ଆଗରୁ ଅର୍ଡ଼ର କରିଥିଲି, ତାପରେ ଲକଡାଉନ୍ ହେଇଗଲା, ତ କିଛି ତ ଓକେଜନ୍ ପଡ଼ିନି, ସେଥିପାଇଁ ପିନ୍ଧି ପାରିଲିନି। ସବୁ ନୂଆ ଇୟରିଙ୍ଗସ୍ ଅଛି, ବଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ଏ ଭିତରୁ ଆପଣଙ୍କୁ କେଉଁ ଇୟରିଙ୍ଗସଟା ଭଲ ଲାଗିଲା ଆଉ ମୋତେ କେଉଁଟା ପିନ୍ଧିଲେ ବେଶୀ ଭଲ ଦେଖାଯାଉଛି, ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦେବେ। ଆଶା ଅଛି କି ଆପଣ ପାର୍ଟ 1 ଭଳିଆ ଏଇ ପାର୍ଟ 2କୁ ବି ସେତିକି ଭଲ ପାଇବା ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋ ବିଷୟରେ ଅଧିକା ଅପଡେଟ୍ ଜାଣିବାକୁ ଯଦି ଚାହୁଁଛନ୍ତି, ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।